ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ଖବର ଉପରେ।
ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 1974 ମସିହାରେ ରାଜନୀତିରେ ଯୋଗଦେବା ସହ ଜନତା ଦଳରେ ସାମିଲ ହୋଇଥିଲେ କାଶୀପୁର ଅଞ୍ଚଳର ଜଗଦୀଶ ପାତ୍ର। ସେ ଜଣେ ଭଲ ସଂଗଠକ ତଥା ଜଣେ ଭଲ ବକ୍ତା ଭାବେ ଅଞ୍ଚଳରେ ବେଶ୍ ପରିଚିତ। 1975 ମସିହାରେ ସେ କାଶୀପୁର ଜନତା ଦଳର ବ୍ଲକ ସଭାପତି ଥିବା ସହ 1975ରୁ 80 ପର୍ଯ୍ୟନ୍ତ ପଡ଼ାପଡ଼ି ଗ୍ରାମର ସରପଞ୍ଚ ଭାବେ କାର୍ଯ୍ୟ କରି ଅଞ୍ଚଳବାସୀଙ୍କ ବିଶ୍ୱାସଭାଜନ ହୋଇପାରିଥିଲେ। ଏହା ମଧ୍ୟରେ ସେ ଜନତା ଦଳ ପରେ ବିଜେଡି ଦଳରେ ଦୀର୍ଘ 19 ବର୍ଷ ଧରି ଜଣେ ଶୃଙ୍ଖଳିତ କର୍ମୀ ଭାବେ ରହି କାଶୀପୁର ଅଞ୍ଚଳରେ ନିଜ ପ୍ରଭାବ ବିସ୍ତାର କରିପାରିଥିଲେ, ଯଦ୍ୱାରା ଏବେ ସେ ବିଜେଡି ଦଳ ପକ୍ଷରୁ ତଥା ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟ ବିଜେଡିର ସାଧାରଣ ସମ୍ପାଦକ ଭାବେ ଦାୟିତ୍ୱ ତୁଲାଇବେ। ଆସନ୍ତୁ ଏନେଇ ଆମ ଚ୍ୟାନେଲ ପକ୍ଷରୁ କାଶୀପୁର ବ୍ଲକ ପ୍ରତିନିଧି ରବି ବୈଦ୍ୟଙ୍କ ଦ୍ୱାରା ଜଗଦୀଶ ପାତ୍ରଙ୍କ ସହ ଦେଖିବା ଏକ ସ୍ୱତନ୍ତ୍ର ସାକ୍ଷାତକାର।
କାଶୀପୁର ଜଣେ ବ୍ୟକ୍ତିଙ୍କୁ ମିଳିଛି ରାଜ୍ୟସ୍ତରୀୟ ପଦବୀ। ଏହା କାଶୀପୁର ପ୍ରତି ଗର୍ବ ଏବଂ ଗୌରବ। ଆସନ୍ତୁ ଭେଟିବା ସେହି ମହାନ ବ୍ୟକ୍ତିଙ୍କୁ, ଯିଏ କାଶୀପୁରକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଆମ ସହିତ ସାମିଲ ହେବେ। ସାର୍, ଆପଣଙ୍କ ପରିଚୟଟା?
ମୁଁ ଜଗଦୀଶ ପାତ୍ର, କାଶୀପୁର।
ଆମେ ବର୍ତ୍ତମାନ ଶୁଣିବାକୁ ପାଇଲୁ ଆପଣ ଜଣେ ରାଜ୍ୟସ୍ତରୀୟ ପଦବୀରେ ଏବେ ଉପଲବ୍ଧ ହେଇଛନ୍ତି।
ଠିକ ଶୁଣିଛ, ଠିକ କଥା।
ଆଚ୍ଛା, ଆପଣଙ୍କ ରାଜନୀତିରେ ପ୍ରବେଶ କରି କେତେ ବର୍ଷ ହବ?
ମୁଁ 1975 ମସିହାଠୁ ଆଜି ପର୍ଯ୍ୟନ୍ତ ସ୍ୱର୍ଗତ ନେତା, ଓଡ଼ିଶାର ବରପୁତ୍ର, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ବିଜୁ ପଟ୍ଟନାୟକଙ୍କ ଆନୁଗତ୍ୟରେ ମୁଁ ରାଜନୀତିରେ ପ୍ରବେଶ କରିଥିଲି। ଆଜି ମାନ୍ୟବର ଓଡ଼ିଶା ବିଜୁ ଜନତା ଦଳ ସଭାପତି ତଥା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳରେ ଅଛି। ଦୀର୍ଘ ରାଜନୀତି ସମୟ ହେଲା 45 ବର୍ଷ।
ଆପଣଙ୍କୁ ଏଇ ଦାୟିତ୍ୱ ମିଳିବା ପରେ ଆପଣଙ୍କ ପ୍ରାଥମିକତା ଅଞ୍ଚଳ ଉପରେ ନା ରାଜ୍ୟ ଉପରେ ଅଧିକ ରହିବ?
ମୋତେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନଭେମ୍ବର 15 ତାରିଖରେ ରାଜ୍ୟର ବିଜେଡ଼ି ସମ୍ପାଦକ ଭାବରେ ନିଯୁକ୍ତି ଦେଇଛନ୍ତି। ମୋ ଜନ୍ମଭୂମି ହେଉଛି କାଶୀପୁର। ବିଶେଷ କରି ମୋ ଦ୍ୱାରା ତଥା ମୋ ଦଳର ପ୍ରିୟ ନେତା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଓଡ଼ିଶାର ଯେଉଁ ଜନହିତକର କାମ ହେଉଛି, ସେଇଭଳି କାଶୀପୁରର ଯେଉଁ ସବୁ କିଛି କାମ ରହିଯାଇଛି, ସେ କାମ ଉପରେ ମୋର ପ୍ରାଥମିକତା ରହିବ।
ଆପଣଙ୍କ ଦଳରେ ଏତେ ବର୍ଷ ହେଲା କାର୍ଯ୍ୟ କଲା ପରେ ଆପଣଙ୍କ ପ୍ରତି ଦୃଷ୍ଟି ପଡୁନଥିଲା ନା କାଶୀପୁର ଅଞ୍ଚଳ ପାଇଁ ଅଣଦେଖା କରାଯାଉଥିଲା?
ବିଶେଷ କରି ଦଳରେ ତ ବହୁତ ଲୋକ ଅଛନ୍ତି, ମୋ ଭଳିଆ ବି ଅଛନ୍ତି, ଅନେକ କର୍ମୀ ଅଛନ୍ତି, ବରିଷ୍ଠ ନେତା ବି ଅଛନ୍ତି। ଦୃଷ୍ଟି ପଡ଼ିବା କି କାଶୀପୁର ପ୍ରତି ଅଣଦେଖା କରିବା, ଏଇଟା ମୁଁ ଭାବୁନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 314ଟା ବ୍ଲକରେ ସବୁ ଅଞ୍ଚଳ ପ୍ରତି ତାଙ୍କର ଗଭୀର ସମ୍ମାନ ଅଛି। ସବୁ ଲୋକଙ୍କର, ଯେଉଁ ଯେଉଁ ଅଞ୍ଚଳରେ ଯେଉଁ ଲୋକ ରହୁଛନ୍ତି, ତାଙ୍କ ପ୍ରତି ଯଥେଷ୍ଟ ଆଦର ଅଛି। ସେ ଅଞ୍ଚଳରେ କେମିତି ଉନ୍ନତି ହେବ ସେ ଧ୍ୟାନ ଦେଉଛନ୍ତି। ବାରମ୍ବାର କାଶୀପୁର ମଧ୍ୟ ସେ ପରିଦର୍ଶନ ଆସିଛନ୍ତି ଆଉ ଆମ ପ୍ରତି ଅଣଦେଖା ହେଇଛି ବୋଲି ମୁଁ କାହିଁ ମନେ କରୁନି।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ସନ୍ତୁଷ୍ଟ ଅଛନ୍ତି, ଅସନ୍ତୁଷ୍ଟ ଅଛନ୍ତି, ଏମାନଙ୍କୁ ନେଇକି ଆପଣ କେମିତି ଆଗାମୀ ନିର୍ବାଚନରେ ଆପଣ ଆଗକୁ ଯିବେ?
ଦେଖ, କାଶୀପୁର ରାଜନୀତିରେ କିଛି ସନ୍ତୁଷ୍ଟ ଅସନ୍ତୁଷ୍ଟ ଅଛନ୍ତି ବୋଲି ମୁଁ କାହିଁ ଅନୁଭବ କରିପାରୁନି। ଗୋଟିଏ ଦଳ ଦୀର୍ଘ 18 ବର୍ଷ କାଳ ଶାସନରେ ଅଛି। ଅନ୍ୟାନ୍ୟ ଯେଉଁ ଜାତୀୟ ଦଳ ଗୁଡ଼ାକ ଅଛି, ସେଇ ଦଳରେ ଯେଭଳିଆ ଭାବରେ କିଛି ସନ୍ତୁଷ୍ଟ ଅସନ୍ତୁଷ୍ଟ ଅଛନ୍ତି, ଆମ ବିଜୁ ଜନତା ଦଳ ମଧ୍ୟ ସେମିତି କିଛି ଅଭିମାନୀ ଲୋକ ଅଛନ୍ତି, କିନ୍ତୁ ଅସନ୍ତୁଷ୍ଟ ଅଛି ବୋଲି କାହିଁ ମୁଁ ନିଜେ ଉପଲବ୍ଧି କରୁନାହିଁ।
ଆଚ୍ଛା, ଏ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ନେଇ ଆପଣଙ୍କର ଅବଦାନ କ'ଣ ରହିବ?
ପ୍ରଥମ କଥା ହେଲା ଯେଉଁ ପଚାରିଲ ଶିକ୍ଷା କଥା, ବର୍ତ୍ତମାନ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ବର୍ତ୍ତମାନ ଶିକ୍ଷା ପ୍ରତି ସେ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ ହାଇସ୍କୁଲ ଖୋଲା ହେଇଛି। ଏଠି ଆମ କଲେଜ ବି ଅଛି। ପ୍ରତ୍ୟେକ ପଞ୍ଚାୟତରେ ହାଇସ୍କୁଲ ଅଛି, ଆଦର୍ଶ ବିଦ୍ୟାଳୟ କାଶୀପୁର ଖୋଲା ହେଇଛି। ପିଲାମାନଙ୍କର, ବିଶେଷ କରି ଆଦିବାସୀ ହରିଜନ ପିଲାମାନଙ୍କର ପାଠ ପଢ଼ିବା ପାଇଁ, ଝିଅ ପିଲାମାନଙ୍କ ପାଠ ପଢ଼ିବା ପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଧ୍ୟାନ ରଖିଛନ୍ତି। ସେଥିପାଇଁ ପିଲାମାନଙ୍କୁ ସାଇକେଲ ଦିଆଯାଉଛି, ମାଗଣାରେ ପୋଷାକ ଦିଆଯାଉଛି, ତାଙ୍କର ଷ୍ଟାଇପେଣ୍ଡ ବଢ଼ାଯାଇଛି।
ଆଉ ଅନେକ ସ୍କୁଲରେ ଯେଉଁ ଶିକ୍ଷକ ନଥିଲେ, ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ଶିକ୍ଷା ପ୍ରତି ତାଙ୍କର ଯଥେଷ୍ଟ ଧ୍ୟାନ ଅଛି। ସେହିପରି ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯଥେଷ୍ଟ ଧ୍ୟାନ ଯାଉଛି। ବର୍ତ୍ତମାନ ଓଡ଼ିଶାରେ ଡାକ୍ତରଙ୍କ ସଂଖ୍ୟା କମ୍ ଥିଲା, ମେଡ଼ିକାଲ କଲେଜ ତିନିଟି ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ବର୍ତ୍ତମାନ ଓଡ଼ିଶାରେ ଆଠଟି ମେଡ଼ିକାଲ କଲେଜ ହେଇଛି। ଆଉ ବର୍ତ୍ତମାନ ପ୍ରତ୍ୟେକ ଆମର ଯେଉଁ କାଶୀପୁର ବ୍ଲକରେ ଯେଉଁ ବିଭିନ୍ନ ପ୍ରକାର CHC, PHC ଅଛି, ସବୁଠି ଡକ୍ଟର ଅଛନ୍ତି। ଏବେ ବି ଓଡ଼ିଶାରେ ଡକ୍ଟର ଅଭାବ ଅଛନ୍ତି। ସେଥିପାଇଁ ଆଉ ବିଜୁ ସ୍ୱାସ୍ଥ୍ୟ ଯୋଜନା ବି କରିଛନ୍ତି ଗରିବ ଲୋକଙ୍କ ପାଇଁ। ଗର୍ଭବତୀ ମହିଳାମାନଙ୍କ ପାଇଁ ବିଶେଷ ଯୋଜନା କରାଯାଇଛି। 108 ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି। ନିରାମୟ ଯୋଜନା କରାଯାଇଛି। ମାଗଣାରେ ଲୋକଙ୍କୁ ଔଷଧ ଦିଆଯାଉଛି। ୟାଠୁ ବଡ଼ କଥା କିଛି ନାହିଁ। ମୁଁ ତ କହିବି, ଯେତିକି ଯୋଜନା ସ୍ୱାସ୍ଥ୍ୟ ପାଇଁ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଭାରତର ଅନ୍ୟ କୌଣସି ରାଜ୍ୟରେ ସେଭଳିଆ ହେଇନି।
ଆଚ୍ଛା, ଅଞ୍ଚଳରେ ଗୋଟିଏ ମାତ୍ର କଲେଜ ଅଛି, କିନ୍ତୁ +2 ବିଜ୍ଞାନ ନାହିଁ କି +3 କଳା ନାହିଁ। ସେ ପ୍ରତି ଆପଣଙ୍କ ଦୃଷ୍ଟି ରହିବ?
ସେଟା ଠିକ କଥା, କିନ୍ତୁ କଲେଜରେ ବିଜ୍ଞାନ ହେଇନି, କିନ୍ତୁ ପିଲାମାନଙ୍କର ପାଇଁ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ହେଇଛି ITD ବିଭାଗ ତରଫରୁ, ଆଦିବାସୀ ଗ୍ରାମ ମଙ୍ଗଳ ବିଭାଗ ତରଫରୁ। ଆମେ ଚେଷ୍ଟା କରୁଛୁ। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ କଲେଜ ପ୍ରତି ବି ଧ୍ୟାନ ଦେଇଛନ୍ତି। ଆଉ ଯେଉଁମାନେ ପରିଚାଳନା କମିଟିର ମେମ୍ବର ଅଛନ୍ତି, ତାଙ୍କୁ ଡାକିକରି ତାଙ୍କୁ କ'ଣ କିଛି ଗୋଟେ ଡୋନେସନ୍ ଦିଆଗଲେ ସାଇନ୍ସ କଲେଜ ହେଇପାରିବ, ତା ପାଇଁ ବ୍ୟବସ୍ଥା ସେ କରୁଛନ୍ତି। ଆଗାମୀ ଦିନରେ ଏଇଟା ନିଶ୍ଚୟ ବୋଲି ମୋର ବିଶ୍ୱାସ ଅଛି। ମୁଁ ବି ମୋ ତରଫରୁ ଗୋଟେ ରାଜ୍ୟ ସମ୍ପାଦକ ଭାବରେ ମୁଁ ତାଙ୍କୁ ଆଉ ଥରେ ଅନୁରୋଧ କରିବି, ଏଇଟା କେମିତି ଜଲ୍ଦି ଶୀଘ୍ର କାର୍ଯ୍ୟକାରୀ ହେବ।
ଆପଣଙ୍କର ଦଳର ଦବଦବା ବର୍ତ୍ତମାନ କମି ଆସୁଛି। କମି ଆସିବା ବେଳକୁ ଆପଣଙ୍କୁ ଏଇ ଗୁରୁ ଦାୟିତ୍ୱ ଦିଆଗଲା, ଆପଣ କିପରି ସାମ୍ନା କରିବେ?
ମୋତେ ବର୍ତ୍ତମାନ ଯେଉଁ ଗୁରୁ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଦଳର ରାଜ୍ୟ ସମ୍ପାଦକ ଭାବରେ, ମୁଁ ସେଥିପାଇଁ ମୋ ତରଫରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋର ପ୍ରିୟ ନେତା ଏନ୍ ଭାସ୍କର ବାବୁ, ରାୟଗଡ଼ା ଜିଲ୍ଲାର ଅଗଣିତ କର୍ମୀ ତଥା ମୋର ଜନ୍ମଭୂମି କାଶୀପୁର ଲୋକଙ୍କର, କାଶୀପୁରର ବିଜୁ ଜନତା ଦଳର ଅଗଣିତ କର୍ମୀ ଓ ଜନସାଧାରଣଙ୍କର ସହଯୋଗ କାମନା କରୁଛି, ଆଶୀର୍ବାଦ କାମନା କରୁଛି। ଏବେ ବି ରାଜନୀତିରେ ବିଜୁ ଜନତା ଦଳର ଦବଦବା ଜାରି ରହିଛି, ଆଗାମୀ ଦିନରେ ବି ସେଭଳିଆ ରହିବ ଏବଂ ଆମେ ସଂକଳ୍ପ ନେଉଛୁ, ମୁଁ ମଧ୍ୟ ସଂକଳ୍ପ ନେଉଛି ଯେ ଏଇ କାଶୀପୁରର ଯେତେ ଅଗଣିତ କର୍ମୀ, ରାୟଗଡ଼ା ଜିଲ୍ଲାର ଯେଉଁ ଅଗଣିତ କର୍ମୀ ଅଛନ୍ତି, ବିଜୁ ନବୀନ ପଟ୍ଟନାୟକଙ୍କର ସଂକଳ୍ପକୁ, ଓଡ଼ିଶା ପ୍ରଗତି ପାଇଁ ତାଙ୍କ ସଂକଳ୍ପକୁ ସାକାର କରିବା ପାଇଁ ଆମେ ତାଙ୍କର ହାତମୁଠାକୁ ଆହୁରି ଟାଣ କରିବୁ। ସେଥିପାଇଁ ମୋର ଚେଷ୍ଟା ବି ଜାରି ରହିବ। ମୋର କର୍ତ୍ତବ୍ୟ, ନିଷ୍ଠା ଓ ସାଧନା, ଲୋକଙ୍କୁ ଭଲ ପାଇବା, ଲୋକଙ୍କ ମୋ ସହିତ ରହିବା, ଏଇଟାକୁ ଦୃଷ୍ଟି ରଖି ଏଇ ଦାୟିତ୍ୱ ମୋତେ ଦିଆଯାଇଛି। ମୁଁ ଗୋଟେ ଶୃଙ୍ଖଳିତ ଦଳ, ରାଜନୈତିକ ଦଳର କର୍ମୀ ଭାବରେ ମୁଁ ଯେଉଁ ମୋ କାମ କରି ଆସୁଥିଲି, ସେମାନଙ୍କର ଆଶୀର୍ବାଦ ଏବଂ ବିଜୁ ଜନତା ଦଳର ଯେ ରାଜ୍ୟସ୍ତରୀୟ ନେତା ଅଛନ୍ତି ଏନ୍ ଭାସ୍କର ବାବୁ, ତାଙ୍କର ସହଯୋଗ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ମୋ ପ୍ରତି ଯେଉଁ ଅଗାଧ ବିଶ୍ୱାସ, ସ୍ନେହ ଅଛି, ସେଇଥିପାଇଁ ମୋତେ ଏହି ପଦ ଦିଆଯାଇଛି। ମୁଁ ସେଥିପାଇଁ ପୁନର୍ବାର ମୋ ତରଫରୁ ଏବଂ ମୋ ଜନ୍ମଭୂମି କାଶୀପୁର ଲୋକଙ୍କ ତରଫରୁ ମୁଁ ଆଉଥରେ ପୁଣି ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆମେ ଯଦି ନିଷ୍ଠାପର ଭାବରେ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ଆଶୀର୍ବାଦରେ ରାୟଗଡ଼ା ଜିଲ୍ଲାର ତିନିଟି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କୁ ଆମେ ଜିତି ଓଡ଼ିଶା ବିଧାନସଭାକୁ ପଠେଇବୁ, ତାହେଲେ ଆମେ ହୁଏତ ଏଇ ପଦଠୁ ଆଉ ଭଲ ପଦ ମଧ୍ୟ ଆମକୁ ଦେଇପାରନ୍ତି ଆଉ କାଶୀପୁର ଲୋକଙ୍କର ଉନ୍ନତି ପାଇଁ ମୋତେ ଆଉ ସୁବିଧା ମିଳିବ ବୋଲି ଆଶା କରୁଛି।
ଧନ୍ୟବାଦ।
କାଶୀପୁରରୁ ରବି ବୈଦ୍ୟଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.